ମାତ୍ର 500 ଟଙ୍କା ପାଇଁ ଯୁବକଙ୍କୁ ଗରମ ପାଣି ଢାଳି ଚୋରା ମଦ ବ୍ୟବସାୟୀ ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ଆସିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗୁରୁଦାସପୁର ଗାଁର ଜୋସେଫ ସିଂ, ମମତା ସିଂ ସେହି ଗାଁର ମଡ଼ିଆ ମହାନ୍ତି ନାମକ ଜଣେ ଚୋରା ମଦ ବ୍ୟବସାୟୀଙ୍କ ମଦଭାଟିକୁ ଗତ 21 ତାରିଖରେ ମଦ ପିଇବା ପାଇଁ ଯାଇଥିଲେ। ସ୍ତ୍ରୀ ମମତା ମଦ ପିଇ ଚାଲି ଆସିବା ପରେ ଜୋସେଫ ମଦ ବେପାରୀକୁ 500 ଟଙ୍କା ଦେଇ ବାକି ପଇସା ଫେରସ୍ତ କରିବାକୁ କହିଲା। ହେଲେ ଟଙ୍କା ଫେରସ୍ତ ନ କରି ଜୋସେଫ ସହିତ ମାଡ଼ଗୋଳ ହୋଇଥିବା କଥା କହିଛନ୍ତି ସ୍ତ୍ରୀ ମମତା। ତେବେ ଜୋସେଫଙ୍କ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିବା ପରେ ନଦୀବନ୍ଧରୁ କ୍ଷତାକ୍ତ ଅବସ୍ଥାରେ ମୃତ ଶରୀର ଠାବ କରିଥିଲେ।
ମାଲ ଖାଇଛି, ସାଙ୍ଗରେ ଯାଇଛି 8:30 ବେଳେ ଘରୁ। ଘରୁ ଯାଇକି ଦୋକାନର ନେଇଛି ଅଣ୍ଡା 3ଟା, ପାନ 10 ଟଙ୍କା ଦେଇକି ମଡ଼ିଆ ଘରକୁ ଯାଇଛି ଭାଟି ମଦ ଖାଇତେ ଦେଇକି ସେଇଠି ବୋତଲେ ମଦ ଖାଇଛି। ଦେ ମୁଁ କହୁଛି ଆଉ ବେଶୀ ଖାବୁନି, ସେତକନି ଖା। ଦେ ମୋ ସ୍ୱାମୀ କହିଲା, ହଁ, ତୁ ବି ତ ଖାଇଛୁ, ଆଉ ତୁ ଘରକୁ ଯା। ଆଉ ତା ପାଖରେ ଥିଲା ସମା ଆଉ ଚାଟୁଆ ଆଉ ସେ ଇଏ।
ଏମାନେ ସାଙ୍ଗରେ ବସି ପିଉଥିଲେ?
ହଁ, ତା ପାଖର। ବସିକି।
ତୁମେ ପଳେଇ ଆସିଲେ ସେଠୁ?
ହଁ।
ତାପରେ କ'ଣ ହେଲା?
ତାପରେ 11:30 ହେଇଥିବ ହେଇଛି। ଦେଖି ମୁଁ ଯିବାକୁ ଦେଖୁଛି, ସେ ତ ତଳେ ଥିଲା ତାଙ୍କ ଘର ଆଗ। ସେଇଠି ମୁଁ ଖାଉଥିଲି ସକାଳ। ମୁଁ ଯିବାକୁ ବନ୍ଧ ଉପରକୁ ଯାଇଛି।
କ'ଣ ଦେଖିଲେ ସେଠି?
ସେଇଠି ନାହିଁ। ସେଇଠି ଲୋକ ନାହିଁ, ମଣିଷ ବୋଲି।
ଆଚ୍ଛା, ତାଙ୍କର ତ ଆପଣ ଯୋଉ ଦେଖିଲେ କ'ଣ ଗରମ ପାଣି କଥା କହୁଥିଲେ କ'ଣ?
ହଁ, ଗରମ ପାଣି। ମୁଁ ହାତ ତା ହାତ ଧରିକି, ତାର ସାର୍ଟ ଥିଲା ଏଇଠି ଢାକୁଣି। ମୁଁ ସାର୍ଟଟା ଉଠେଇ ଦେବାକୁ ଦେଖୁଛି ପୁରା ତାର ପୋଡ଼ି ଯାଇଛି।
କୋଉ କୋଉ ଜାଗାରେ ପୋଡ଼ିଥିଲା?
ସେ ଗୋଟେ ପାଖରେ ଏରକମ ଲମ୍ବା ହେଇକି ଶୋଇ ଦେଇଛନ୍ତି।
ପୋଡ଼ିଥିଲା କୋଉ କୋଉ ଜାଗାରେ?
ପୋଡ଼ି
ପିଠି ପିଠି?
ନା, କାନ ପାଖର ଆଉ ମଥାର ଆଉ ହାତର।
ଖବର ପାଇ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଘଟଣାରେ 17/24 ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ ଦିଆଯାଇଛି।
ସେ ଦେଖିଲି ଯେ ମୋ ଭାଇ ସେ ଇରିଗେସନ୍ ବନ୍ଧ ଉପରେ ଶୋଇଯାଇଛି।
ତୁମ ଭାଇ ସିଏ?
ହଁ।
ଜୋସେଫ?
ସାନ, ହଁ, ସାନ ଭାଇ ଜୋସେଫ।
କେତେ ବୟସ ହେବ ତାକୁ?
ବୟସ 45-50 ଭିତରେ। ମୁଁ ସେଇ ଘଟଣାସ୍ଥଳରେ ଯିବାକୁ ଦେଖିବାକୁ ତାର ଡାହାଣ ସାଇଡ଼୍ କାନ୍ଧ, ଏ ଯେ ଡାହାଣ ହାତ ସଜାରେ ଏଇଟା ତାର ପରିଷ୍କାର କମିଟି ଚାଲିଯାଇଛି ପୁରା ଏଇପଟୁ। ତାର ପିଠିରେ କିଛି ହେଇନାହିଁ, ଏଇ ସାଇଡ଼୍ କିଛି ହେଇନି, ପିଛାଟା ପୁରା ସିଝି ଯାଇଛି।
ସିଝି
ଆଉ ମୁଣ୍ଡରେ ଦୁଇ ତିନି ଜାଗା ପାହାର ପଡ଼ୁଛି। ଏ ଘଟଣା।
କାହିଁକି ହେଲା ପିଟାମରା, କାହିଁକି ହେଲା?
ଏ ମଦ ସେ ତ ଡେଲି ଖାଏ ଆଉ ଯାଏ, ଆଉ ଆମେ ଆଉ କ'ଣ ତାକୁ ବହୁତ ବାରଣ କଲୁ, ତଥାପି ସେ କିଛି ଶୁଣିଲା ନାହିଁ। ମଦ ଖାଇକି ଏଇ ଅବସ୍ଥା ହେଇଯାଇ ତା ମୁଁ ତ ଶୁଣିବାକୁ ପାଉଛି ଟଙ୍କା ପଇସା ତାଙ୍କର କିଛି।
କେତେ ଟଙ୍କା?
500 ଟଙ୍କା ବୋଲି ମୁଁ ଆଉ ଶୁଣିଛି।
ଯେଉଁ ଲୋକ ମରିଛନ୍ତି ଜୋସେଫ ସିଂ, ତାଙ୍କ ସ୍ତ୍ରୀ ଆମେ ଆଜ୍ଞା ଏଇଠି ନ୍ୟାୟ ପାଇବା ପାଇଁ ଆସିଛୁ। ଯେହେତୁ ଗୋଟେ ଲୋକକୁ ଦିନ ଦ୍ୱିପହରେ ମାରି ଦିଆହେଇଛି, ତା ଉପରେ ଗରମ ପାଣି ଫିଙ୍ଗା ହେଇଛି, କେତେ କଷ୍ଟରେ ସେ ଲୋକଟା ମରିଛି। ତ ଆମେ ନ୍ୟାୟ ଚାହୁଁଛୁ, ମାନେ ରାଇବଣିଆ ଥାନା ପୋଲିସ ଆମକୁ ନ୍ୟାୟ ଦିଅନ୍ତୁ। ଆମର ଆଉ ଏଫଆଇଆର ମୁଞ୍ଜା ଗ୍ରହଣ କରାହେଇନି, କହୁଛନ୍ତି ବଡ଼ ବାବୁ ନାହାନ୍ତି।
ଆପଣ ଆଜି ଏଫଆଇଆର ଦେଲେ ଥାନାରେ? ଆଚ୍ଛା, ଆପଣ ଆସିଥିଲେ ଆଜି, ଆସିଲେ ଦେବା ପାଇଁ?
ଆଜି ଆସିଛି।
ଏଇଟା କେବେର ଘଟଣା, କ'ଣ ହେଇଥିଲା ଘଟଣା?
3 ଦିନ ଆଗରୁ ଏ ଘଟଣା ଘଟିଛି, 3 ଦିନ ହେଲା।
ସେଠୁ?
ଶନିବାର ଦିନ ଦିନ 11ଟା ବେଳେ ଜୋସେଫ ସିଂଙ୍କୁ ମାରିକି, ମଡ଼ିଆ ମହାନ୍ତି ମାରିକି ବନ୍ଧ ଉପରେ ଶୋଇ ଦେଇଛି ଆଉ ଗରମ ପାଣି ଢାଳି।
ବାଲେଶ୍ୱର ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।